ଆଜିଠାରୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କୁ ମିଳିବ ଆଡ଼ପ ଅବଢ଼ା। ତା ସହ ଜନ୍ମବେଦୀରେ ଠାକୁରମାନଙ୍କୁ ଦର୍ଶନ ପାଇଁ ଭକ୍ତଙ୍କୁ ସୁଯୋଗ ମିଳିପାରିବ। ଗତକାଲି ସନ୍ଧ୍ୟାରେ ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ ହୋଇଥିଲା। ରଥ ଉପରେ ସନ୍ଧ୍ୟାଧୂପ ସରିବା ପରେ ଶ୍ରୀଜୀଉମାନେ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିଥିଲେ। ପ୍ରଥମେ ମହାପ୍ରଭୁ ରାମକୃଷ୍ଣ ଓ ମଦନମୋହନଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ପରେ ଝୁଲି ଝୁଲି ତିନି ଠାକୁର ଜନ୍ମବେଦୀକୁ ବିଜେ କରିଥିଲେ। ମହାପ୍ରଭୁଙ୍କ ଆଡ଼ପ ବିଜେ ନୀତି ଦେଖିବା ଲାଗି ପ୍ରବଳ ଜନସମାଗମ ହୋଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ Puri bureau chief Pradeep Mohanty live ଯୋଡ଼ି ହେଉଛନ୍ତି। ପ୍ରଦୀପ, ମହାପ୍ରଭୁ ବା ତିନି ଠାକୁର ଆଡ଼ପ ମଣ୍ଡପ ବିଜେ ହୋଇଛନ୍ତି ଏବଂ ଇଏ ଗୋଟିଏ ବର୍ଷ ପରେ ଶ୍ରଦ୍ଧାଳୁମାନେ ଆଡ଼ପ ମଣ୍ଡପରେ ବା ଜନ୍ମବେଦୀରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ ଏବଂ ଆଡ଼ପ ଅବଢ଼ା ମଧ୍ୟ ପାଇବେ।
ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ଆଜି ଆଡ଼ପ ଦର୍ଶନ ହେଉଛି, କାହିଁକିନା ଘୋଷ ଯାତ୍ରା ଆସିଥିବା ମହାପ୍ରଭୁ ରଥାରୂଢ଼ କାମ ସରି ଗତକାଲି ମହାପ୍ରଭୁଙ୍କର ମାନେ ପହଣ୍ଡି ଗୋଟି ପହଣ୍ଡି ମାତ୍ରାରେ ବାହୁଡ଼ା ପହଣ୍ଡି ବିଜେ କରିଛନ୍ତି ଏବଂ ଆଡ଼ପ ମଣ୍ଡପରେ ମହାପ୍ରଭୁ ଶ୍ରୀଜୀଉ ଦର୍ଶନ ଦେଉଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ କ୍ୟାମେରା ପର୍ସନ ଗୋପାଳଙ୍କୁ କହୁଛି, ଆପଣ ଦେଖନ୍ତୁ କେଉଁଭଳି ଭାବରେ ସକାଳୁ ସକାଳୁ ଭକ୍ତମାନଙ୍କର ସୁଅ ଛୁଟିଛି ମହାପ୍ରଭୁଙ୍କର ଜନ୍ମବେଦୀକି ଆଡ଼ପ ମଣ୍ଡପକୁ ଦର୍ଶନ କରିବା ପାଇଁକା। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଯାଉଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଟିଂ କରାଯାଇଛି। ସକାଳୁ ସକାଳୁ ଖୋଦ୍ ନିଜେ କାନୁଆର ବିଶାଲ ସିଂ ଏସ୍ପି ମହୋଦୟ ବି ଆସିକରି ପହଞ୍ଚିଛନ୍ତି ଏବଂ ଲୋକମାନଙ୍କୁ ବି ମଧ୍ୟ ସାନ୍ତ୍ୱନା ଦେଉଛନ୍ତି, ତରବର ହେବାର ଆବଶ୍ୟକତା ନାହିଁ, ସମସ୍ତେ ଧୀରେ ଧୀରେ ଲାଇନରେ ଯାଆନ୍ତି। ଏପରିକି ଯେହେତୁ ସକାଳୁ ବି ମଧ୍ୟ ପ୍ରବଳ ଖରା ହେଉଛି, ତେଣୁ ପାଣି ବି ମଧ୍ୟ ସ୍ପ୍ରିଙ୍କଲିଂ ମଧ୍ୟ କରାଯାଉଛି ଏବଂ ଜଳ ବି ମଧ୍ୟ ବଣ୍ଟନ କରାଯାଉଛି। ଭକ୍ତମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବା ପାଇଁକା ସବୁ ପ୍ରକାର ବ୍ୟବସ୍ଥା ଅଛନ୍ତି। ଆମ ପାଖରେ ଏସ୍ପି ସାର୍ ଅଛନ୍ତି। ଆମେ ସାର୍ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜିର ଆଡ଼ପ ମଣ୍ଡପର ପ୍ରଥମ ଦିବସ, ଭକ୍ତମାନଙ୍କର ଗହଳି, ଆପଣ ବି ଏଇଠି ବସିକି ନିୟନ୍ତ୍ରଣ କରୁଛନ୍ତି, ଭକ୍ତମାନଙ୍କୁ ପାଣି ବି ବାଣ୍ଟୁଛନ୍ତି। ଆଜିର ପ୍ରଥମ ଦିନରୁ ସକାଳୁ ସକାଳୁ କେମିତି ଭିଡ଼?
ବହୁତ ଭାରୀ ମାତ୍ରାରେ ଭକ୍ତ ଆସିଲେଣି और ଚାଲିଛି ଦର୍ଶନ ଠିକ ଠାକ ଚାଲିଛି और ଆମେ ଆଶା କରୁଛୁ କି ସମସ୍ତ ଯେଉଁ ଆସୁଛନ୍ତି ଭଲରେ ଦର୍ଶନ କରିବେ।
ଭକ୍ତମାନେ ସୁନ୍ଦର ଭାବରେ କିଭଳି ଦର୍ଶନ କରିବେ, କାହିଁକିନା ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ସରିକିରି ବର୍ତ୍ତମାନ ଏଇନେ ଅବକାଶ ପୂଜାଟା ସରିବାକୁ ବସିଲାଣି। ଅବକାଶ ପରେ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏସବୁ କାମ ସରିଲା ପରେ ମହାପ୍ରଭୁଙ୍କର ସକାଳ ଧୂପ ବାହାରିବ ଏବଂ ସକାଳ ଧୂପରେ ମଧ୍ୟ 30,000 ଭକ୍ତଙ୍କର ମହାପ୍ରସାଦ ସେବନ କରିବା, ମାନେ ମହାପ୍ରସାଦ ପାଇବା ପାଇଁକା ଭକ୍ତମାନଙ୍କ ପାଇଁକା ବ୍ୟବସ୍ଥା କରାଯାଉ ବୋଲିକା ସୁଆର ମହାସୁଆର ନିଯୋଗର ସଭାପତି ମଧ୍ୟ ଗତକାଲି ସୂଚନା ଦେଇଛନ୍ତି। ତେବେ ଆଡ଼ପ ମଣ୍ଡପର ଯେଉଁ ଦର୍ଶନ, ତାର ବିଶେଷତ୍ୱ କ'ଣ ଅଛି, କାହିଁକି ଭକ୍ତ ଏଠିକି ଦୌଡ଼ି ଆସେ, ସେଥିପାଇଁକା ସୌମ୍ୟରଞ୍ଜନ ପଣ୍ଡା ଅଛନ୍ତି। ଆପଣ କ'ଣ କହିବେ ଯେ ଆଡ଼ପ ମଣ୍ଡପ ଯେଉଁ ଦର୍ଶନ, ଏ ଦର୍ଶନ କେତେ ପୁଣ୍ୟ ମିଳିଥାଏ?
ନୀଳାଦ୍ରି ଦଶ ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବା ଦର୍ଶନାत् ପୁଣ୍ୟ ରାତ୍ର ଦଶ ଗୁଣାତ୍ ଭବେତ୍। ନୀଳାଦ୍ରି କନ୍ଦରରେ ମହାପ୍ରଭୁ ଶ୍ରୀମନ୍ଦିର ଥିଲାବେଳେ 10 ବର୍ଷ ଦିନ ରାତି ଦର୍ଶନ କଲେ ଯେଉଁ ଲାଭ ହୋଇଥାଏ, ଏଠାରେ ଗୋଟିଏ ଦିନ ଗୋଟିଏ ସମୟ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ ସେଇ ଲାଭ ହୋଇଥାଏ। କାହିଁକିନା ମହାପ୍ରଭୁ ଏଠି ଜନ୍ମବେଦୀରେ ସମ୍ପୂର୍ଣ୍ଣ ଭାବରେ ମାର ସ୍ନେହରେ ସ୍ନେହାୟିତ ହେଉଛନ୍ତି, ଗୁଣ୍ଡିଚା ହେଉଛନ୍ତି ମା। ସେଥିପାଇଁ ଆଜି ମଧ୍ୟ ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳ ଆଳତୀ ସରିସାରିଲା ପରେ, ତଡ଼ପ ଲାଗି ହୋଇସାରିଲା ପରେ ମହାପ୍ରଭୁଙ୍କର ଅଧର ପୁଛା ନୀତି ଅଛି। ଏ ଅଧର ମାତାଙ୍କର ସ୍ନେହରେ ଯେମିତି ଅଧରକୁ କାନିରେ ପୋଛି ଦିଅନ୍ତି, ସେଇଭଳି ଦତ୍ତ ମହାପାତ୍ରଙ୍କ ଦ୍ୱାରା ମଧ୍ୟ ଆଜି ଅଧର ପୂଜା ନୀତି ହେବ। ଅଧର ପୂଜା ସରିସାରିଲା ପରେ ମହାପ୍ରଭୁଙ୍କର ସେଇ ଅବକାଶ ନୀତି, ଅବକାଶ ସରିସାରିଲା ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ପରେ ମହାପ୍ରଭୁଙ୍କର ଯେ କି ଗୋପାଳ ବଲ୍ଲଭ ସରିସାରିଲା ପରେ ମହାପ୍ରଭୁଙ୍କର ଯେକି ଆଡ଼ପ ଅଭଡ଼ା ବୋଲି କୁହାଯାଏ, ଯାହା ସିଏ ମଧ୍ୟ କୁହାଯାଇଥିବ। ନିର୍ମାଲ୍ୟମ ଜଗଦୀଶସ୍ୟ ନାସିତ୍ୱା ସାନି କିଞ୍ଚନମ। ମହାପ୍ରଭୁଙ୍କର ନିର୍ମାଲ୍ୟ ଯେଉଁ ଯେ କି ମହାପ୍ରଭୁ 2 ଦିନ ହେଲାଣି କେବଳ ଶୁଖିଲା ଭୋଗ ଖାଉଥିଲେ, ଯେ କି ଦ୍ୱିତୀୟା ତିଥିରେ ଆସିଥିଲେ, ତୃତୀୟା ତିଥିରେ ମହାପ୍ରଭୁ ରହିଲେ। ଆଜି ଯେତେବେଳେ ଚତୁର୍ଥ ତିଥିରେ ମହାପ୍ରଭୁ କ'ଣ କରିବେ, ସେ ଆଡ଼ପ ଅଭଡ଼ା ଆଡ଼ପ ଯେକି ଚୁଲି ଅଛି 100 ଯେ କି 244ଟି ଚୁଲି, ସେଇ ଚୁଲିରେ ମହାପ୍ରଭୁଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଏଠାରେ ମଧ୍ୟ ସେଇ ବ୍ୟବସ୍ଥା ଅଛି। ସୁଆର ମହାସୁଆରଙ୍କ ଦ୍ୱାରା ପ୍ରସ୍ତୁତ ହେବ ସେଇ ମହାପ୍ରଭୁଙ୍କର ଆଡ଼ପ ଅଭଡ଼ା। ତାପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଧୂପରେ ମଧ୍ୟ ମହାପ୍ରଭୁଙ୍କର ଖେଚେଡ଼ି ସମ୍ପୂର୍ଣ୍ଣ ଭାବରେ ଖାଇସାରିଲା ପରେ ପୁନର୍ବାର ସେ ଭଣ୍ଡରେ ମଧ୍ୟ ମହାପ୍ରଭୁଙ୍କ ପାଖରେ ସେ ଅଭଡ଼ା ଲାଗିବ।
ଶୁଣୁଥିଲେ ଯେ ମହାପ୍ରଭୁଙ୍କର ଅଭଡ଼ା ସମସ୍ତ ଭକ୍ତମାନେ ପାଇବେ, ଆଡ଼ପ ଅଭଡ଼ା ପାଇବେ। ଯେଉଁ ଭକ୍ତମାନେ ଆସିଛନ୍ତି ଦର୍ଶନ କରିବା ପାଇଁକା ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ଶ୍ରୀମନ୍ଦିରରେ ଯେମିତି ମହାପ୍ରଭୁଙ୍କୁ ସଦାବେଳେ ଦର୍ଶନ ମିଳିଥାଏ, ଏଇଠି ଆଡ଼ପ ମଣ୍ଡପରେ ଗୋଟେ ଦିନ
ଆଡ଼ପ ମଣ୍ଡପରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମ ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।